ଭଦ୍ରମୁଖା କନେଷ୍ଟବଳଙ୍କ କଲାକର୍ମର ଧୀରେ ଧୀରେ ଖୋଲୁଛି ଗୁମର। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ଦ୍ୱାରା ଜଣେ ନିଲମ୍ବିତ କନେଷ୍ଟବଳଙ୍କ ଧୀରେ ଧୀରେ କଲାକର୍ମର ଖୋଲୁଛି ଗୁମର। ସୂଚନାରୁ ପ୍ରକାଶ, ବିଗତ ଦିନରେ ଏହି ନିଲମ୍ବିତ କନେଷ୍ଟବଳ ନିଜେ ବିବାହିତ ହୋଇଥିବା ବେଳେ ପୋଲିସ ବିଭାଗରେ କାର୍ଯ୍ୟରତ ଜଣେ ହିନ୍ଦୁ ମହିଳା କନେଷ୍ଟବଳଙ୍କୁ ପ୍ରେମ ଜାଲରେ ଫସାଇ ଧର୍ମ ପରିବର୍ତ୍ତନ କରିବାକୁ ଉସ୍କାଉଥିଲା, ଯାହାକୁ ନେଇ ଉକ୍ତ ମହିଳାଙ୍କ କ୍ୱାର୍ଟରକୁ ରାତିରେ ଯିବା ଆସିବା ଓ ଜନବସତି ଥିବା ଜଗତସିଂହପୁର ଥାନା ସଦର ମହକୁମା ସ୍ଥିତ ଏକ ଦୋକାନରେ ମାରିଦେବାକୁ ଧମକ ଦେବା ଘଟଣାକୁ ନେଇ ଗିରଫ ହୋଇଥିବା ବେଳେ କନେଷ୍ଟବଳଙ୍କ ନାମରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ପରେ ଜଗତସିଂହପୁର ଜିଲ୍ଲା ଏସ୍ପି ତୁରନ୍ତ ପଦକ୍ଷେପ ନେଇ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ଉକ୍ତ ନିଲମ୍ବିତ କନେଷ୍ଟବଳଙ୍କ ନାମରେ ଧୀରେ ଧୀରେ ଗୁମର ଖୋଲିବାକୁ ଲାଗୁଛି। କନେଷ୍ଟବଳ ଜଗତସିଂହପୁର ସ୍ପେଶାଲ ସ୍କ୍ୱାଡ୍ ବିଭାଗରେ ରହିବା ପରେ ଗୋଟେ ପଟେ ଏକାଧିକ ହିନ୍ଦୁ ମହିଳା ଓ ନିଜ ପୋଲିସ ବିଭାଗର ହିନ୍ଦୁ ମହିଳା କର୍ମଚାରୀଙ୍କ ସହିତ ରାତି ରଙ୍ଗୀନ କରିବା ସହ ଧର୍ମ ପରିବର୍ତ୍ତନ କରିବାକୁ ଉସ୍କାଇବା ଓ ଅନ୍ୟପଟେ ଅପରାଧୀମାନଙ୍କଠାରୁ ଧମକ ଦେବା ସହିତ ଏନକାଉଣ୍ଟର କରିଦେବା ଭଳି ଧମକ ଦେଇ ଲକ୍ଷାଧିକ ଟଙ୍କା ଚାନ୍ଦା ଆଦାୟ କରୁଥିବା ଏଭଳି ଅନେକ ସଙ୍ଗୀନ ଅଭିଯୋଗ ଉକ୍ତ କନେଷ୍ଟବଳଙ୍କ ନାମରେ ଆସିଛି। ସେଭଳି ବିରିଡ଼ି ଅଞ୍ଚଳର ଜଣେ ଅପରାଧୀଙ୍କ ଘରେ ଧମକ ଚମକ ଦେଇ ଉକ୍ତ ଅପରାଧୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଚାନ୍ଦା ଆଦାୟ କରିବା ସହିତ ଉକ୍ତ ବ୍ୟକ୍ତିଙ୍କ ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖିଥିବା, ତାଙ୍କ ଘରୁ ସୁନା ଗହଣା ଓ ଗୋଟେ ଏସି ଖୋଲି ନେଇ ଆସିଥିବା ନେଇ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରାଯିବା ସହ ଏରସମା ଅଞ୍ଚଳରେ ଜଣେ ପୁଲିସ କନେଷ୍ଟବଳ ମହିଳା କର୍ମଚାରୀଙ୍କୁ ପ୍ରେମ ଜାଲରେ ଫସାଇ ଧର୍ମ ପରିବର୍ତ୍ତନ କରିବାକୁ ନେଇ ମଧ୍ୟ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ଜଣେ କନେଷ୍ଟବଳ ଦୀର୍ଘ ବର୍ଷ ହେବ ଜଗତସିଂହପୁର ଜିଲ୍ଲାରେ ଏଭଳି ଆତଙ୍କ କରୁଥିବା ବେଳେ ପୋଲିସ ବିଭାଗ କିପରି ଜାଣିପାରିଲେ ନାହିଁ? ଅନ୍ୟପଟେ କନେଷ୍ଟବଳ ଏକା ଏକା ଥିଲେ ନା ତାଙ୍କ ସାଥିରେ ଆଉ କିଏ ଥିଲେ ଏବଂ ଜଣେ କନେଷ୍ଟବଳ କାହିଁକି କେବଳ ହିନ୍ଦୁ ମହିଳାମାନଙ୍କୁ ଟାର୍ଗେଟ କରୁଥିଲା ବେଳେ ପୋଲିସ ଏତେ ବଡ଼ ଘଟଣାକୁ ନେଇ ଦୀର୍ଘ ବର୍ଷ ହେଲା କିପରି ଜାଣିପାରୁନଥିଲା? ଏଭଳି ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି, ଏଭଳି ସଙ୍ଗୀନ ଅପରାଧ ଘଟାଇଥିବା ନିଲମ୍ବିତ କନେଷ୍ଟବଳଙ୍କ ଉପରେ ପୋଲିସ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, ଜଗତସିଂହପୁର ଜିଲ୍ଲା କନେଷ୍ଟବଳଙ୍କ ନାମରେ ଗୋଟେ ଆସିଛି ସଙ୍ଗୀନ ଅଭିଯୋଗ। ବିଭିନ୍ନ ଜାଗାରେ ବିଭିନ୍ନ ଅଭିଯୋଗ ଆସିଛି, ଯାହା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳୁଛି ଆଉ ଶୁଣିବାକୁ ମଧ୍ୟ ମିଳୁଛି। କ'ଣ କହିବେ ସେ ଉଦ୍ଦେଶ୍ୟରେ? କ'ଣ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ପେପର କଟିଂ ହେଲା, ତା ନାଁରେ ଗୋଟେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି ବାବୁ ଖାନ ନାଁରେ ଏବଂ ସେଇଥିରେ ସେଇ କେସ୍ ଉପରେ ତାକୁ ନିଲମ୍ବନ କରାଯାଇଛି। ଆଉ ସେ ବର୍ତ୍ତମାନ ଆର୍ଆଇଙ୍କର ଡିସିପ୍ଲିନାରୀ କଣ୍ଟ୍ରୋଲରେ ସେ ଅଛନ୍ତି। ଆଉ ବାକି ଅନ୍ୟାନ୍ୟ ଅଭିଯୋଗ ଗୁଡ଼ାକ ଉପରେ ଯେଉଁଟା ଆସିବ, ତାକୁ ତଦନ୍ତ କଲା ପରେ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାହାକି ଜଗତସିଂହପୁର SDPO Rashmiranjan Sahu sir ଏବଂ ବିଭିନ୍ନ ମଧ୍ୟ ଅଭିଯୋଗ ଥାନାରୁ ମଧ୍ୟ ତାଙ୍କର ଯେଉଁଟା ଯାହାକି ଶୁଣିବାକୁ ମିଳୁଛି, ଆମ ହାତରେ ଲାଗିଛି ମଧ୍ୟ।
ଏହା ଯଦି ଆସିବ ତାହେଲେ ତାର ଉପରେ ଇନକ୍ୱାରି କରିକିରି, ଅନୁସନ୍ଧାନ କରିକିରି ପ୍ରପର ଆକ୍ସନ୍ ନିଆଯିବ।
ତ ଏଭଳି ଜଣେ ବ୍ୟକ୍ତିଙ୍କ ନାମରେ ଯେଉଁ ଆସିଛି ଜିହାଦ ଲଭ୍ ନାମରେ ଅଭିଯୋଗ।
ଆଚ୍ଛା, ତାର ଉପରେ ସେ ତ ସସ୍ପେଣ୍ଡ ଅଛି ବର୍ତ୍ତମାନ।
ବର୍ତ୍ତମାନ ତା ଉପରେ ତଦନ୍ତ ଏବେ ବର୍ତ୍ତମାନ ଚାଲିଛି ନା ନାହିଁ?
ହଁ, ତଦନ୍ତ କେସ୍ ତାର ଯେଉଁ ରେଜିଷ୍ଟ୍ରି ହେଇଛି, ସେ କେସ୍ ତଦନ୍ତାଧୀନ ଅଛି। ଆଉ ଅନ୍ୟାନ୍ୟ ଯଦି କେହି ଯେଉଁ ପିଟିସନ୍ ଯଦି ଆସୁଛି, ତାର ଉପରେ ଇନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।